ଇନ୍ଦିରାଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। କୁକୁଡ଼ା ଆଉ ଅଣ୍ଡା ଚୋରି କରିଥିଲେ ଇନ୍ଦିରା। ଆଇରନ୍ ଲେଡିଙ୍କ ନାମରେ ଆସିଥିଲା ଶସ୍ତା ଅଭିଯୋଗ। ଘଟଣା ଜରୁରୀକାଳୀନ ପରିସ୍ଥିତି ସମୟର। ସମୟ ବଦଳେ, ସତ୍ତା ବଦଳେ ଆଉ ସରକାର ବଦଳେ। ଯେଉଁ ଗାଦିରେ ବସି ଇନ୍ଦିରା ଗାନ୍ଧୀ ଏକଛତ୍ରବାଦ ଶାସନ ଚଳାଇଥିଲେ, ସେଇ ଗାଦି ଚାଲିଗଲା। ସିଂହାସନରୁ ସିଧା ସଡ଼କକୁ ଖସିଲେ ଇନ୍ଦିରା। ମସିହା 1977। ଦେଶର ଜନତା ଇନ୍ଦିରା ଗାନ୍ଧୀଙ୍କ ସରକାରଙ୍କୁ ହଟାଇ ଦେଲେ। ଜରୁରୀକାଳୀନ ପରିସ୍ଥିତି ବେଳେ ସାଧାରଣ ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାର ଓ ଜୁଲମର ହିସାବ କିତାବ ମାଗୁଥିଲେ ଲୋକେ। ଆଉ ପରିବର୍ତ୍ତନ ପାଇଁ ଦେଶର ଜନତା ପ୍ରଥମ ଥର ପାଇଁ ଅଣ କଂଗ୍ରେସ ସରକାର ଜନତା ଦଳକୁ କ୍ଷମତାରେ ବସାଇଲେ। ପ୍ରଧାନମନ୍ତ୍ରୀ ହୋଇଥିଲେ ମୋରାରଜୀ ଭାଇ ଦେଶାଇ। ଜବାହରଲାଲଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ହେବା ଚେଷ୍ଟାରେ ଲାଗି ପଡ଼ିଥିବା ମୋରାରଜୀ ଦେଶାଇଙ୍କ ପାଳି 1977 ମସିହାରେ ଆସିଥିଲା। 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ପରେ 1977ରେ ଇନ୍ଦିରା ଗାନ୍ଧୀ ଅଚାନକ ଦେଶରେ ସାଧାରଣ ନିର୍ବାଚନ ଘୋଷଣା କଲେ। 19 ମାସ ଧରି ଜରୁରୀକାଳୀନ ପରିସ୍ଥିତି ଶେଷ ହେବା ପରେ ଦେଶବାସୀ ଦ୍ୱିତୀୟ ସ୍ୱାଧୀନତା ପାଇବା ମନେ ହେଲା। ବହୁ ଆନ୍ଦୋଳନକାରୀ ତଥା ବିରୋଧୀ ଦଳ ନେତାଙ୍କୁ ଜେଲରୁ ବାହାର କରିଦିଆଗଲା। ଇନ୍ଦିରା ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ସବୁ ବିରୋଧୀ ଦଳ ଏକାଠି ହୋଇଗଲେ। ଜନସଂଘ, କଂଗ୍ରେସ ଓ ଭାରତୀୟ ଲୋକ ଦଳ ଏବଂ ସୋସିଆଲିଷ୍ଟ ପାର୍ଟି ମିଶି ଏକ ଦଳ ଗଠନ କଲେ। ନାଁ ହେଲା ଜନତା ପାର୍ଟି। ମୋରାରଜୀ ଦେଶାଇ ଜନତା ଦଳର ଅଧ୍ୟକ୍ଷ ହେଲେ। ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିବା ବିଶିଷ୍ଟ ଜନନେତା ଜୟପ୍ରକାଶ ନାରାୟଣଙ୍କ ତତ୍ତ୍ୱାବଧାନରେ ଜନତା ପାର୍ଟି ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ସେ ସମୟରେ ଜୟପ୍ରକାଶଙ୍କ ନାରା ଥିଲା, "ସିଂହାସନ ଖାଲି କରୁ କି ଜନତା ଆତି ହେ।" କିନ୍ତୁ ସେ କଦାପି କ୍ଷମତା ଆସନ ପାଇଁ ରାଜନୀତିକୁ ଆସିନଥିବା କହୁଥିଲେ। ସେଥିପାଇଁ ସେ ନିର୍ବାଚନ ଲଢ଼ି ନଥିଲେ। ଏହି ନିର୍ବାଚନରେ କଂଗ୍ରେସର ବିରାଟ ଦ୍ରୁମ ଉପୁଡ଼ି ପଡ଼ିଲା। ଲୋକସଭାରେ 542 ସିଟ୍ରୁ କଂଗ୍ରେସକୁ ମିଳିଥିଲା 154 ସିଟ୍ ଆଉ ଜନତା ଦଳକୁ 295 ଆସନ ସହ ବହୁମତ ମିଳିଥିଲା। କେବଳ ଦଳ ନୁହଁ, ଇନ୍ଦିରା ଗାନ୍ଧୀ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ପରାଜିତ ହୋଇଥିଲେ। ଜନତାଙ୍କ ନିର୍ଣ୍ଣୟ ଆଗରେ ତାଙ୍କୁ ମୁଣ୍ଡ ନଇବାକୁ ପଡ଼ିଲା। ମୋରାରଜୀ ଦେଶାଇ ଦେଶର ନୂଆ ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀ ପାଇଁ 2 ନମ୍ବର ଆଶାୟୀ ଥିବା ଚୌଧୁରୀ ଚରଣ ସିଂଙ୍କୁ ଗୃହ ମନ୍ତ୍ରଣାଳୟ, ଜଗଜୀବନ ରାମଙ୍କୁ ପ୍ରତିରକ୍ଷା, ଲାଲକୃଷ୍ଣ ଆଡଭାନୀଙ୍କୁ ସୂଚନା ପ୍ରସାରଣ ଓ ଅଟଳ ବିହାରୀ ବାଜପେୟୀଙ୍କୁ ବୈଦେଶିକ ମନ୍ତ୍ରୀ କରାଯାଇଥିଲା। ଇନ୍ଦିରାଙ୍କୁ ହରାଇଥିବା ରାଜ ନାରାୟଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଇଥିଲା। ବହୁ କଷ୍ଟରେ କ୍ଷମତା ପାଇଥିବା ମୋରାରଜୀ ଦେଶାଇ ପ୍ରତିପକ୍ଷ ଇନ୍ଦିରାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ଆରମ୍ଭ କଲେ। ଇନ୍ଦିରାଙ୍କ କାରନାମାର ଫାଇଲ ଖୋଲି ହିସାବ ନିକାଶ ଆରମ୍ଭ କଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ହୋଇଥିବା ଅତ୍ୟାଚାରର ତଦନ୍ତ ପାଇଁ ମୋରାରଜୀ ଦେଶାଇ ଶାହା କମିଶନ ଗଠନ କଲେ। ଜରୁରୀକାଳୀନ ପରିସ୍ଥିତିରେ ଏକଛତ୍ରବାଦ ଶାସନ ଚଳାଇଥିବା ଇନ୍ଦିରା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ, ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ। ଆଉ ଦୁର୍ନୀତି ଅଭିଯୋଗରେ ସିବିଆଇ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରିଥିଲା। ରାତିର ଗିରଫ ପରେ ତା ପରଦିନ ସକାଳେ କୋର୍ଟରେ ତାଙ୍କୁ ହାଜର କରାଗଲା। ଇନ୍ଦିରାଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତି ଅଭିଯୋଗର ପ୍ରମାଣ ସିବିଆଇ କୋର୍ଟରେ ଉପସ୍ଥାପନ କରିପାରିଲା ନାହିଁ। ମାତ୍ର ଗୋଟିଏ ଦିନରେ ଇନ୍ଦିରାଙ୍କୁ ଜାମିନ ମିଳିଗଲା। ସେପଟେ ଇନ୍ଦିରାଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ହୋହଲ୍ଲା ଆରମ୍ଭ କଲେ। ଗୋଟିଏ ଦିନ ଜେଲ ଓ ବେଲ୍ ମିଳିବା ଲୋକଙ୍କ ନିକଟକୁ ଗୋଟିଏ ଭୁଲ ବାର୍ତ୍ତା ଗଲା। ନୂଆ କରି ଆସିଥିବା ଜନତା ସରକାର ସାଧାରଣ ଲୋକଙ୍କ ସମସ୍ୟା ଛାଡ଼ି ଇନ୍ଦିରା ଗାନ୍ଧୀଙ୍କ ପଛରେ ପଡ଼ିଥିବା ପ୍ରଚାର ହେଲା। ଏହି ଗିରଫଦାରୀ ପରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଅନୁକମ୍ପା ଓ ସମର୍ଥନ ବଢ଼ିଲା। କଂଗ୍ରେସକୁ ଲାଗିଲା ଏବେ ଇନ୍ଦିରାଙ୍କ ରାଜନୀତି କ୍ୟାରିୟର ପୂର୍ଣ୍ଣଚ୍ଛେଦ ପଡ଼ିବ। ଫଳରେ ପାର୍ଟି ଭିତରେ ଇନ୍ଦିରାଙ୍କ ବିରୁଦ୍ଧରେ ସ୍ୱର ଉଠିଲା। ଏହାପରେ କଂଗ୍ରେସ ଦୁଇ ଭାଗ ହୋଇ କଂଗ୍ରେସ ଆଇ ନାମରେ ଏକ ଦଳ ଗଠନ ହେଲା। ଇନ୍ଦିରାଙ୍କ ପାଇଁ ଅଡୁଆ ବଢ଼ିଲା। ପ୍ରଥମତଃ ବିରୋଧୀ ଜନତା ଓ ଦଳ ଭିତରେ ବିଦ୍ରୋହୀଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିଲା। ଏହାରି ଭିତରେ ଶାହା କମିଶନ ଇନ୍ଦିରାଙ୍କ ବିରୁଦ୍ଧରେ ସକ୍ରିୟ ହୋଇ ଉଠିଲେ। ଶାହା କମିଶନ ଇନ୍ଦିରା ଗାନ୍ଧୀଙ୍କୁ ହାଜର ପାଇଁ ସମନ କରିଦେଲେ। 9 ଜାନୁଆରୀରେ ଇନ୍ଦିରା ଗାନ୍ଧୀ କମିଶନଙ୍କ ନିକଟରେ ହାଜର ହେଲେ, କିନ୍ତୁ କୌଣସି ବୟାନ ଦେବାକୁ ମନା କରିଦେଲେ। କମିଶନ ତାଙ୍କଠାରୁ ବୟାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଇନ୍ଦିରା ରୋକଠୋକ ମନା କରିଦେଲେ। ଜବାବରେ ଇନ୍ଦିରା କହିଥିଲେ, କମିଶନଙ୍କ କଥା ମାନିବା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଥିଲାବେଳେ ନେଇଥିବା ଗୋପନୀୟତା ଶପଥର ଉଲ୍ଲଂଘନ ହେବ। ଇନ୍ଦିରା ଗାନ୍ଧୀ କୌଣସି ବୟାନ ଦେବାକୁ ମନା କରିଦେଲେ। ତାଙ୍କ ବିରୁଦ୍ଧରେ ମାଜିଷ୍ଟ୍ରେଟ ଅଦାଲତରେ ଆବେଦନ କରିବାକୁ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶାହା କମିଶନ। ଏହା ବ୍ୟତୀତ ଶାହା କମିଶନଙ୍କ ପାଖରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କୌଣସି କ୍ଷମତା ନଥିଲା। ବହୁ ଦିନ ପରେ 20 ଫେବୃଆରୀ 1978ରେ ଶାହା କମିଶନ ରିପୋର୍ଟ ଜାରି କଲେ।
ଏହି ରିପୋର୍ଟରେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ଦର୍ଶାଯାଇଥିଲା। ତାଙ୍କ ବିରୁଦ୍ଧରେ ରାଷ୍ଟ୍ରଦ୍ରୋହ ତଥା ଦେଶଦ୍ରୋହ ମାମଲା ଲାଗିଥିଲା। ଜରୁରୀକାଳୀନ ପରିସ୍ଥିତିରେ ହୋଇଥିବା ଅନିୟମିତତା ବିରୁଦ୍ଧରେ ତଦନ୍ତ ପାଇଁ ଜନତା ସରକାର ଆଠଟି କମିଶନ ଗଠନ କରିଥିଲେ। ସବୁ କମିଶନ ଇନ୍ଦିରାଙ୍କ ବିରୁଦ୍ଧରେ ଅନେକ ପ୍ରକାର ରିପୋର୍ଟ ଦେଇଥିଲେ। ଏହି କମିଶନଙ୍କ ମଧ୍ୟରେ ତ୍ରିସ୍ତା କମିଶନ ଅନ୍ୟତମ ଥିଲା। ତ୍ରିସ୍ତା କମିଶନ ଇନ୍ଦିରାଙ୍କ ବିରୁଦ୍ଧରେ ଚାରୋଟି ଅଣ୍ଡା ଓ ଦୁଇଟି କୁକୁଡ଼ା ଚୋରି କରିଥିବା ଅଭିଯୋଗ ଲଗାଇଥିଲେ। ଏହି ଅଭିଯୋଗ ମଣିପୁରରୁ ଆସିଥିବା ଦର୍ଶାଯାଇଥିଲା। ତେବେ ଇନ୍ଦିରା ଗାନ୍ଧୀ ଦିଲ୍ଲୀରୁ ମଣିପୁର ଯାଇ ସେଠାକାର ଅଦାଲତରେ ହାଜର ହୋଇଥିଲେ। ପରେ ଏହି ମାମଲା ଖାରଜ ହେବା ସହ ଇନ୍ଦିରାଙ୍କୁ ଜାମିନ ମିଳିଥିଲା।